କରୋନା ଭୂତାଣୁର ନୂଆ ପ୍ରଜାତି ଓମିକ୍ରନ୍କୁ ନେଇ ଗାଇଡ୍ଲାଇନ୍ ଜାରି କଲେ କେନ୍ଦ୍ର ସରକାର। ବିଦେଶ ଫେରନ୍ତାଙ୍କ ପାଇଁ ନୂଆ ନିୟମ ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏଣିକି ବିଦେଶରୁ ଫେରୁଥିବା ବ୍ୟକ୍ତି ବିମାନ ବନ୍ଦରରେ 72 ଘଣ୍ଟା ପୂର୍ବରୁ ଆରଟିପିସିଆର୍ ରିପୋର୍ଟ ଦେବାକୁ ପଡ଼ିବ। ଏହାସହ ଏକ ସ୍ୱଘୋଷଣାପତ୍ର ମଧ୍ୟ ଦେବାକୁ ପଡ଼ିବ। ସେହିପରି ଏପର୍ଯ୍ୟନ୍ତ ବ୍ୟାପି ସାରିଥିବା ଦେଶମାନଙ୍କ ମଧ୍ୟରୁ ଭାରତ ଆସିଲେ ବିମାନ ବନ୍ଦରରେ ଆରଟିପିସିଆର୍ ଟେଷ୍ଟ ପାଇଁ ନମୁନା ଦେବାକୁ ପଡ଼ିବ। ଓମିକ୍ରନ୍ର ଆକ୍ରାନ୍ତ ଚିହ୍ନଟ ହୋଇଥିବା ଦେଶରୁ ଭାରତ ଫେରୁଥିବା ଯାତ୍ରୀଙ୍କ ମଧ୍ୟରେ ଲକ୍ଷଣ ନଥିଲେ ମଧ୍ୟ 7 ଦିନିଆ ସଙ୍ଗରୋଧରେ ରହିବାକୁ ପଡ଼ିବ। ଏହାପରେ ପୁଣି ଟେଷ୍ଟ କରାଯିବ ବୋଲି ଏକ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜରିଆରେ ସର୍ତ୍ତାବଳୀ ଜାରି କରାଯାଇଛି। ଏସବୁ ନିୟମର ଖିଲାପ କଲେ ଯାତ୍ରୀମାନେ ଭାରତକୁ ପ୍ରବେଶ କରିପାରିବେ ନାହିଁ ବୋଲି ମାର୍ଗଦର୍ଶିକାରେ ଉଲ୍ଲେଖ ରହିଛି। କରୋନା ଭୂତାଣୁର ନୂଆ ପ୍ରଜାତି ଓମିକ୍ରନ୍କୁ ନେଇ ଗାଇଡ୍ଲାଇନ୍ ଜାରି କଲେ କେନ୍ଦ୍ର ସରକାର। ବିଦେଶ ଫେରନ୍ତାଙ୍କ ପାଇଁ ନୂଆ ନିୟମ ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏଣିକି ବିଦେଶରୁ ଫେରୁଥିବା ବ୍ୟକ୍ତି ବିମାନ ବନ୍ଦରରେ 72 ଘଣ୍ଟା ପୂର୍ବରୁ ଆରଟିପିସିଆର୍ ରିପୋର୍ଟ ଦେବାକୁ ପଡ଼ିବ। ଏହାସହ ଏକ ସ୍ୱଘୋଷଣାପତ୍ର ମଧ୍ୟ ଦେବାକୁ ପଡ଼ିବ। ସେହିପରି ଏପର୍ଯ୍ୟନ୍ତ ବ୍ୟାପି ସାରିଥିବା ଦେଶମାନଙ୍କ ମଧ୍ୟରୁ ଭାରତ ଆସିଲେ ବିମାନ ବନ୍ଦରରେ ଆରଟିପିସିଆର୍ ଟେଷ୍ଟ ପାଇଁ ନମୁନା ଦେବାକୁ ପଡ଼ିବ। ଓମିକ୍ରନ୍ର ଆକ୍ରାନ୍ତ ଚିହ୍ନଟ ହୋଇଥିବା ଦେଶରୁ ଭାରତ ଫେରୁଥିବା ଯାତ୍ରୀଙ୍କ ମଧ୍ୟରେ ଲକ୍ଷଣ ନଥିଲେ ମଧ୍ୟ 7 ଦିନିଆ ସଙ୍ଗରୋଧରେ ରହିବାକୁ ପଡ଼ିବ। ଏହାପରେ ପୁଣି ଟେଷ୍ଟ କରାଯିବ ବୋଲି ଏକ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜରିଆରେ ସର୍ତ୍ତାବଳୀ ଜାରି କରାଯାଇଛି। ଏସବୁ ନିୟମର ଖିଲାପ କଲେ ଯାତ୍ରୀମାନେ ଭାରତକୁ ପ୍ରବେଶ କରିପାରିବେ ନାହିଁ ବୋଲି ମାର୍ଗଦର୍ଶିକାରେ ଉଲ୍ଲେଖ ରହିଛି।